ଦେବେ।
ଅଭୟ କୁମାର ପତ୍ରୀ, ବଡ଼ପଣ୍ଡା ବଂଶରେ।
ନା, ଆଜି ମହାପ୍ରଭୁଙ୍କର ନୀଳାଦ୍ରୀ ବିଜେ ରହିଛି, କ'ଣ କେମିତି କ'ଣ ନୀତିକାନ୍ତି କରାଯିବ, କେମିତି କ'ଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିଜେ ହେବେ?
ଆଜି ଠାକୁରଙ୍କର ନୀଳାଦ୍ରୀ ବିଜେ। ଆଜି ପହଣ୍ଡି ପ୍ରଥମେ ମହାଲକ୍ଷ୍ମୀ ଭେଟ ହୁଏ। ଭେଟ ହୋଇ ମହାଲକ୍ଷ୍ମୀ ଦେଖା କରି ଆସିଲା ପରେ ଠାକୁର ରଥାରୂଢ଼ ହୋଇ ଘରକୁ ପ୍ରବେଶ କରନ୍ତି। ତାପରେ ଅଧରପଣା ଭୋଗ ଲାଗି ହୁଏ। ଅଧରପଣା ଭୋଗ ଲାଗି ସରିଲା ପରେ ଠାକୁର ଫେରିଥିବାରେ ସମସ୍ତଙ୍କୁ ତାଙ୍କର ପାଉଣା ବା ବସ୍ତ୍ର ଦାନ କରନ୍ତି। ତାପରେ ମହାଲକ୍ଷ୍ମୀ ପାଇଁ ମିଠା ଏବଂ ତାଙ୍କର ପାଟଶାଢ଼ୀ ମଧ୍ୟ ନେଇ ଘରକୁ ପ୍ରବେଶ କରନ୍ତି। ଆଜି ସେହି ହିସାବରେ ମହାଲକ୍ଷ୍ମୀ ଅପେକ୍ଷା କରି ବସିଥାନ୍ତି। ଜଗନ୍ନାଥ ଆସିଲା ପରେ ରାଗରେ କବାଟ ଦେଇଦିଅନ୍ତି। କବାଟ ଦେଇଦେଲା ପରେ ଠାକୁରାଣୀ ଭେଟ ଫେରିବା, ତାଙ୍କର ପାଟ ବସ୍ତ୍ର ଏବଂ ମିଠା ଦିଆଗଲା ପରେ ଠାକୁରାଣୀ ମନ କରି ଘରକୁ ପ୍ରବେଶ କରନ୍ତି।
କେତେବେଳେ ନୀତିକାନ୍ତି ଆରମ୍ଭ କରାଯିବ ଏବଂ ଠାକୁରଙ୍କର
ଆରମ୍ଭ ସରିଲାଣି। ବର୍ତ୍ତମାନ ସୁଦ୍ଧା ଅଧରପଣା ସରିଲାଣି। ମାନେ ଆମର ବଢ଼େଇ ସେବକ ପାଉଣା ସମସ୍ତଙ୍କୁ ଦିଆ ସରିଲାଣି। ବର୍ତ୍ତମାନ ତାପରେ ଠାକୁର ବିଜେ ହେବା ବ୍ୟବସ୍ଥା କରାଯାଉଛି।
ଠିକ୍ ଅଛି।